ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଭିଡ଼ିଓରେ ସେୟାର କରୁଛି ନ୍ୟୁ ଭିଡ଼ିଓଟା। ନିହାତି ଭିଡ଼ିଓକେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଲିକି ଆଶା କରୁଛି। ଆଉ আমার ଚ୍ୟାନେଲକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆମର ଘରେ ନା ବହୁତ ସାରା ମୂଷା ଅଛନ୍ତି, ତ ମୂଷାକେ କେନ୍ତା କରି ଘରୁ ବାହାର କରୁଛୁଁ, ସେସବୁ ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ନିହାତି ଦେଖିବେ। ଆଉ ଆପଣମାନେ ବି ଆପ୍ଲାଏ କରିବେ କିନା ଆପଣମାନଙ୍କର ଘରେ ବି ମୂଷା ଥିବା ନା, ସମସ୍ତଙ୍କର ଘରେ ମୂଷା ରହେ, ଗାଁରେ ହଉ କି ଟାଉନରେ ହଉ, ସବୁ ଜାଗାରେ ମୂଷା ଆଭେଲେବୁଲ୍ ଥିସନ୍ ଆଉ ବହୁତ ହଇରାଣ କରସନ୍ ଆଉ ବହୁତ ସାମାନ ୱେଷ୍ଟ କରସନ୍। ତ ଆମେ ମୂଷାକେ ବିନା ମାରିକି କେମିତି ଘରୁ ତଡ଼ମା, ସେସବୁ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ନିହାତି ଦେଖିବେ। ଆଉ ଯଦି ମୂଷାକେ ମାରମା ତ ତାହାକେ ଖାଇବା ଲାଗି ବିଷ ଦେବା ଲାଗି ପଡ଼ବା। ତ ଛୋଟ ଛୋଟ ଛୁଆମାନେ ଥିଲେ ତ ବହୁତ ପ୍ରୋବ୍ଲେମ୍ ଆଉ ରିସ୍କଫୁଲ୍, ତ ସବୁବେଳେ ଜୁଗବା ଲାଗି ପଡ଼ବା। ତ ବିନା ବିଷ ଦେଇକି ଆମେ କେମିତି ମୂଷାକେ ଘରୁ ତଡ଼ମା, ସେସବୁ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛି, ନିହାତି ଦେଖିବେ। ଆଉ ଆମର ଚ୍ୟାନେଲକେ ପ୍ଲିଜ୍ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଆଉ ଏମିତି ଭଲ ପାଇବା।
ଚଲୁନ୍, ମୂଷା ଲାଗି ପୁରା ଟେଷ୍ଟି ଖାନା ତିଆରି କର୍ମା, ଯେନ୍ଟାକି ମୂଷା ଖାଇକି ଘରୁ ପଲାବା। ସେଥିଲାଗି ମୁଇଁ 2 ଚାମଚ ଅଟା ନେଇଯାଉଛେଁ। 1 ଚାମଚ ଚିନି, ଗୋଟେ ଆଉ ହାଫ୍ ଚାମଚ ଚିନି ନେଇଯାଉଛେଁ। ଚିନି ଅଟାକେ ଆମେ ଭଲ ଭାବେ ମିକ୍ସ କରିଦେମା। ଏଥିରେ ମୁଇଁ ହାଫ୍ ଚାମଚ ଗୁଆ ଘିଅ ନେଇଯିମି। ଚିନି ଅଟାରେ ମୁଇଁ ହାଫ୍ ଚାମଚ ଗୁଆ ଘିଅ ମିକ୍ସ କରିଦେମି। ଗୁଆ ଘିଅର ସ୍ମେଲ୍ ବହୁତ ବଢ଼ିଆ ହୁଏ ଆଉ ଅଟା ଚିନି ମିଠାଟା ତ ମୂଷା ଖାଇବା ଲାଗି ପୁରା ଧାଇଁ ଆସ୍ବା। ଅଟା, ଚିନି, ଘିଅକେ ପୁରା ମିକ୍ସ କରିଦେମା। ଦେଖିପାରୁଥିବେ, ଅଟା, ଚିନି ଆଉ ଘିଅ ପୁରା ମିକ୍ସ ହେଇଗଲାନା ଆଉ ତାର ମେଜରମେଣ୍ଟ ବି ବହୁତ ବଢ଼ିଆ ଅଛି ଆଉ ତା ସ୍ମେଲ୍ ବି ବହୁତ ବଢ଼ିଆ ଆସି। ତ ମୂଷା ତ ଖାଇବା ପାଇଁ ନିହାତି ଆସ୍ବା। ଆଉ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଯେମିତି ଆମେ ଅଟା ଚଟକୁ, ଆମେ ଟିକେ ଚଟକିମା। ଏକା ସାଙ୍ଗରେ ପାଣି ନେଇ ଦେବେ, ଏକା ସାଙ୍ଗରେ ପାଣି ଦେଲେ କାଲେ ପାଣିଆ ହେଇଯିବ ଆଉ ଆମର ଲଡ଼ୁ ବନାବାରଟା ମୂଷାର ଖାଦ୍ୟ ଖରାପ ହେଇଯିବ। ଅଳ୍ପ ଟିକେ ଟିକେ ପାଣି ମିକ୍ସ କରିକି ଆମେ ଅଟା ଯେମିତି ଚକଟିସୁଁ, ଏ ଅଟାକେ ବି ସେମିତି ଚକଟିମା। ଦେଖ, ଅଟା ଗୋଳା ଭଳି ଆମେ ଅଟାକେ ଚଟକି ସାରିଲାନ ଆଉ ତାର କଲର୍ ବି ପୁରା ଚେଞ୍ଜ ହେଇଯାଇଛି ଆଉ ତାର ସ୍ମେଲ୍ ବି ବହୁତ ବଢ଼ିଆ ଆସିଛି।
ଆମେ ନେଇଯିମା କିଛି ସର୍ଫ। ଅଟାର କଲର୍ ବି ହେଇଗଲାଣି ଚେଞ୍ଜ। ଏଟାକେ ଆମେ ପାଇଁ ପଡ଼ିବ, ଆମେ ଯେମିତି ମଣ୍ଡା ତିଆରି କରୁ। ଆଉ ଏଥିରେ ଭିତରେ ଦେଇଦେମା ସରଫର ପୁର।
ଏମିତି ସ୍ମେଲ୍ ଦେଖିକି ସେ ଖାଇବାର୍ ଲାଗି ଆସ୍ବା। ଅଟା, ଘିଅ, ଚିନିରେ ଏଇଟା ବହୁତ ମିଠା ଲାଗ୍ବା ଆଉ ଟେଷ୍ଟି ବି ହେଇଥିବା। ଆଉ ଘିଅର ସ୍ମେଲ୍ରେ ତ ମୂଷାଟା ଏଥିରେ ପାଖେ ଖାଇବାର୍ ଲାଗି ଆସ୍ବା। ଆମେ ଯେମିତି ମଣ୍ଡା ତିଆରି କରସୁଁ ଭଳିଆ ଆମେ ତାକେ ରେଡ଼ି କରିଦେମା। ସରଫଟା ଖାଇଲେ ମୂଷାର ଦେହଟା ଖରାପ ହେଇଯିବା, ମୁଣ୍ଡ ବୁଲାବା, ବାନ୍ତି ହେବା, ତ ସେ ବହୁତ ୱିକ୍ ହେଇଯିବା। ସେଥିଲାଗି ଆଉ ଘରକେ ନେଇ ଆସିନା ଖାଇବାର୍ ଲାଗି। ଆଉ ଯେକୌଣସି ଜିନିଷ ଖାଇବା ଜିନିଷ ଥିଲେ ବି ତାହାକେ ଖାଏ ନାଇଁ। ଭଳିଆ ଛୋଟ ଛୋଟ ଆମେ ମଣ୍ଡା କରିଦେମା। ଦେଖିପାରୁଥିବେ, ମୂଷାର ଖାଦ୍ୟ ପୁରା ରେଡ଼ି ହେଇଗଲା ନା। ଆଉ ତାର ସ୍ମେଲ୍ ଏତେ ବଢ଼ିଆ ବାସ୍ନା ଦଉଛି ଯେ ଗୁଆ ଘିଅର ସ୍ମେଲ୍, ମୂଷା ଧାଇଁ ଆସିବେ ତାକେ ଖାଇବାର୍ ଲାଗି। ତ ଏଟାକେ ଆମେ କେନ୍ତା କରି ମୂଷାକେ ଖାଇବାର୍ ଲାଗି ଦେମା? ଖାଲି ତଳେ ତଳେ ନେଇ ରଖୁ। ତ ଆମେ ସେଥିଲାଗି ମୁଁ ଏଇଟା ପୁରୁଣା ଖାତା ନେଇଯାଇଛେ ପୁଅର। ଆପଣମାନେ ଚାହିଁଲେ ପେପର୍ ବି ନେଇପାରିବେ କି ପୁରୁଣା ଖାତା କି ଯେକୌଣସି କାଗଜରେ ବି ଦେଇପାରିବେ। ତଳେ ଥିଲେ ଟିକେ ସାମାନ ମାନେ ମୂଷାମାନେ ଖାନ୍ ନାଇଁ। ଯେନ୍ ଜିନିଷରେ ବି ମାନେ କାଟିକି ଖାଇବା ଲାଗି ତାଙ୍କେ ବହୁତ ପସନ୍ଦ। ମୁଁ 4 ପିସ୍ କରିଦେଇଛି। ଏଭଳି ଆମେ ପୁଡ଼ା ବାନ୍ଧିଦେମା। ଦୁହି ସାଇଡ଼୍ରୁ ଏମିତି ଦିଶୁଥିବ ଖାଦ୍ୟଟା, ମୂଷାର ଖାଦ୍ୟଟା, ଅଟା, ଚିନି ଆଉ ଘିଅ ଚଟକାଟା। ହାଲକା ଟିକେ ଟିକେ ଖାଲି ଢାପି ହେଇଥିବ ଉପରୁ, ଆଉ ତଳେ ଚାଣ୍ଟି ଲାଗିଯିବ କି ଖରାପ ହେଇଯିବ ମାଡ଼ି ମୁଡ଼ା ଦେଲେ, ସେଥିଲାଗି କାଗଜରେ ଏକା ଦେମା। ଆଉ ହେମିତି ଖାଲିଟା ଥୋଇଦେଲେ ଏମିତି ବନେଇକି ଏତେ ଖାଇ ନେଇ ଆସନ୍, କାହିଁକି କାଣା ଅଛି କହିକି ସେମାନେ ଦେଖ। ଏମିତି ଯେକୌଣସି ଜରିରେ ରଖିଥିଲେ କି କାଗଜ ପଡ଼ିଆରେ ରଖିଥିଲେ ଖାଇବାର୍ ଲାଗି ବହୁତ ପସନ୍ଦ କରସନ୍ ମୂଷାମାନେ। ଦେଖୁନ୍, ଦୁଇ ସାଇଡ଼୍ ପୁରା ବରାବର ଦିଶୁଛି ମୂଷାର ଖାଇବାଟା। ତ ଏଇ ସାଇଡ଼୍ ମାନଙ୍କୁ ଆସିକି ଦୁଇ ସାଇଡ଼୍ରୁ ଯେନ୍ ଆଡ଼ୁ ବି ସେ ଖାଇବା ଖାଇସାରିଲେ ତା ଦେହଟା ଖରାପ ହେବା। ତ ଏବେ ଆମର ମୂଷାର ଖାଦ୍ୟ ହେଇଗଲାନ ରେଡ଼ି। ମୁଇଁ ଏଟାକେ କେନ୍ କେନ୍ ଜାଗାରେ ଦେମି, ଚାଲୁନ୍ ଦେଖମା। ମୁଇଁ 4ଟା ମୂଷାର ଖାଦ୍ୟ ବନେଇଛି। ଦେଖିପାରୁଥିବେ, ଦୁଇ ସାଇଡ଼୍ରୁ ପୁରା ମୂଷାର ଖାଇବାର ଅଟା ଚଟକା ପୁରା ଦିଶୁଛି ଆଉ ଉପରୁ ବି ଦିଶୁଛି। ତାର ସ୍ମେଲ୍ ବି ଏତେ ବଢ଼ିଆ ଆସୁଛି, ନିଜକେ ବି ଖାଇତେ ଭଳିଆ ଲାଗୁଛି।
ଏବେ ହେଇଗଲା ଆମର ମୂଷାର ଖାଦ୍ୟ ରେଡ଼ି। ମୂଷାର ଖାଦ୍ୟକେ କେମିତି ଦେମା ଆଉ କେନ୍ ଜାଗାରେ ମୁଁ ଦେମି, ଚାଲୁନ୍ ଦେଖିବେ ଏଇ ଭିଡ଼ିଓରେ। ଏ ସାଇଡ଼୍ ଅନ୍ଧାର ଅଛି ଆଉ ଏ ସାଇଡ଼୍ ଲାଇଟ୍ ଦିଶୁଛେ। ତ ମୁଁ ଏଇଟା ଗଡ଼ରେଜ ତଳେ ଦଉଛେ। ଆଉ ଏଇ ସାଇଡ଼୍ରେ ଆମର ବହୁତ ମୂଷା ରହୁଛନ୍ ଆଉ ମୂଷା ଇଆଡ଼ୁ ଆସୁଛନ୍, ମାନେ ଏଠାନେ ଯିବା ଆସିବା କରୁଛନ୍। ତ ଏଠାନେ ମୂଷା ଅଛନ୍, ତ ମୁଇଁ ଦୁଇ ସାଇଡ଼୍ରେ ଗୋଟେ ଗୋଟେ ରଖିଦଉଛେ। ଆଉ ଅନ୍ଧାରିଆ ଅଛି, ଲାଇଟ୍ ଦିଶୁଥିଲେ ଏତେ ମୂଷା ନେଇ ଆସନ୍, ତ ଅନ୍ଧାରିଆରେ ଦିଆହେଉଛେ। ଏବେ ମୁଁ ମୂଷାକେ ଖାଇବାଟା ରଖିଦେଲି ନା, ଆଉ ହାଲକା ହାଲକା ଲାଇଟ୍ ଦିଶୁଛେ ଆଉ ଅଳ୍ପ ଟିକେ ଟିକେ ଅନ୍ଧାର ଦିଶୁଛି। ଯେନ୍ ଅନ୍ଧାର ସାଇଡ଼୍ରୁ ଆସିକି ମୂଷାଟା ଖାଇବେ, ତ ଅନ୍ଧାର ଦିଶୁଥିବାଟା ନିହାତି। ଆଉ ସମସ୍ତେ ଥିଲେ ଏତେ ମୂଷା ନେଇ ବାହାରନ୍, ଖାଲି ଟାଇମ୍ରେ ଏକା ବାହାରସନ୍। ତ ଅନ୍ଧାରିଆ ଜାଗାରେ ବାହାରସନ୍ ବେଶୀ। ତ ମୁଁ ଖାଦ୍ୟଟାକେ ଅନ୍ଧାରିଆ ଜାଗାରେ ରଖିଛେଁ।